ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ହେଉଛନ୍ତି ପରମ ଦୟାଳୁ ଠାକୁର। ମହାପ୍ରଭୁଙ୍କର ଅନୁଭୂତି ବିଷୟରେ ଯଦି ଆମେ କିଛି କହିବା, ତେବେ ଜୀବନର ଆରମ୍ଭ ପୂର୍ବରୁ ମହାପ୍ରଭୁ ଆମ ସହିତ ଅଛନ୍ତି, ଜୀବନର ଅନ୍ତ ପର୍ଯ୍ୟନ୍ତ ମହାପ୍ରଭୁ ମୋ ପାଖରେ ଥିବେ, ମୁଁ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭକ୍ତି କରୁଥିବି, ଏହି ମୋର ସଂକଳ୍ପ। ପ୍ରତିଦିନ, ପ୍ରତିକ୍ଷଣ, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ମୁଁ ମହାପ୍ରଭୁଙ୍କୁ ଅନୁଭବ କରେ। ତେବେ ଗୋଟିଏ ଅନୁଭୂତି ମୁଁ କହିବା ପାଇଁ ଚାହେଁ। ସେତେବେଳେ ମୁଁ ଶାସ୍ତ୍ରୀ ଅର୍ଥାତ୍ +3 ଅଧ୍ୟୟନ କରୁଥାଏ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏବଂ ପ୍ରତିଦିନ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଗୋଟିଏ ବେଦ ଅନୁଷ୍ଠାନ ସେତେବେଳେ ଥିଲା। ସେଇ ବେଦ ଅନୁଷ୍ଠାନରେ ମୁଁ ବେଦ ଅଧ୍ୟୟନ କରେ। ବେଦ ଅଧ୍ୟୟନ କରିବା ସହିତ ପ୍ରତିଦିନ ସନ୍ଧ୍ୟାରେ ଆମେ ଜଗମୋହନରେ, ଅର୍ଥାତ୍ ଗରୁଡ଼ ଯେଉଁଠି ଅଛନ୍ତି ସେଇଠି ଯେଉଁ ଜଗମୋହନ, ସେ ଜଗମୋହନରେ ଆମେ ବେଦପାଠୀମାନେ ପ୍ରତିଦିନ ଯାଇ ପୁରୁଷ ସୂକ୍ତ ପାଠ କରୁ ମହାପ୍ରଭୁଙ୍କର ସମ୍ମୁଖରେ। ସେ ସୌଭାଗ୍ୟ ଆମେ ପାଇଛୁ 2002-3 ମସିହାରେ। ତେବେ ଯେଉଁ ବେଦପାଠୀମାନେ ବେଦ ଅଧ୍ୟୟନ କରନ୍ତି ମହାପ୍ରଭୁଙ୍କ ସମ୍ମୁଖରେ, ସେମାନେ ରଥରେ ପହଣ୍ଡି ସମୟରେ ମଧ୍ୟ ବେଦ ଅଧ୍ୟୟନ କରିବାର ସୁଯୋଗ ଥାଏ। ପୁରୀ ମନ୍ଦିର ପ୍ରଶାସନ ତରଫରୁ ଆମକୁ କଡ଼ନ ପାସ୍ ମିଳିଥାଏ। ସେ ପାସ୍ ନେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁ। ମୋତେ 2003 ମସିହାରେ ସେଇ ସୁଯୋଗ ମିଳିଥିଲା, ପ୍ରାୟ 2-3 ବର୍ଷ ଧରି ମିଳିଛି। ତେବେ ପ୍ରଥମ ବର୍ଷ ଯେଉଁ କଡ଼ନ ପାସ୍ଟି ମୋତେ ମିଳିଥିଲା, ସେ ପାସ୍ଟି ଯେତେବେଳେ ମୁଁ ନେଇକି ଯାଇଛି, ସାଇକେଲରେ ଯାଇଛି, ରାସ୍ତାରେ କଡ଼ନ ପାସ୍ଟି ହଜିଯାଇଛି। ଛୋଟ ପିଲା, ମୁଁ ସେତେବେଳେ BA ପଢ଼ୁଛି, 18-19 ବର୍ଷର ପିଲାଟିଏ, ସିଏ କ'ଣ ଜାଣିଛି ସୁରକ୍ଷା କ'ଣ, ଦାୟିତ୍ୱ କ'ଣ? ତେଣୁ ଦାୟିତ୍ୱବୋଧର ଅଭାବରୁ ଯେତେବେଳେ ପାସ୍ଟି ତଳେ ପଡ଼ିଯାଇଛି, ମୁଁ ଯେତେବେଳେ ଯାଇ ଦକ୍ଷିଣ ଦ୍ୱାରରେ ପହଞ୍ଚି ଯାଇଛି ପୋଲିସମାନଙ୍କ ସମ୍ମୁଖରେ, ସେତେବେଳେ ମୋତେ ସେମାନେ ଧରି ଦେଇଛନ୍ତି ଯେ ପାସ୍ ନାହିଁ, ତମେ ଭିତରକୁ କେମିତି ଯିବ? କାରଣ ଅନେକ ଭକ୍ତ, ଅନେକ ଯାତ୍ରୀ ଯାଇ ମନ୍ଦିର ଭିତରେ ଗହଳି କରିବା ଦ୍ୱାରା ପ୍ରଭୁଙ୍କର ପହଣ୍ଡିରେ ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ମୋତେ ସେମାନେ ଆଉ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେ। ମୁଁ କାନ୍ଦି ପକେଇଛି। ଜୀବନରେ ଯେଉଁ ସୁଯୋଗଟି ମୋତେ ପ୍ରଥମ ଥର ମିଳିଥିଲା, ସେଇ ସୁଯୋଗଟି କ'ଣ ମୋତେ ଆଉ ମିଳିବ ନାହିଁ ପ୍ରଭୁ? ଏଇ କାନ୍ଦି ପକେଇବା ଭିତରେ ରଥଯାତ୍ରାର ଜନଗହଳି, ଲକ୍ଷ ଲକ୍ଷ ଲୋକ ଭକ୍ତ ଭିଡ଼ ହେଇଛନ୍ତି। ତା ଭିତରେ ମୋତେ ଜଣେ ବ୍ୟକ୍ତି ପାସ୍ଟି ଆଣିକି ଦଉଛନ୍ତି ଯେ ହେ ବ୍ରାହ୍ମଣ, ଏଇଠି ତୁମର ଖସି ପଡ଼ିଥିଲା କାଗଜଟିଏ, ଧର। ଦେଖନ୍ତୁ, ମୁଁ ତାଙ୍କୁ ପଚାରିଲି କୋଉଠୁ ଖସି ପଡ଼ିଥିଲା ଏ କାଗଜ ଖଣ୍ଡିକ? ସେ ବ୍ୟକ୍ତି ମୋତେ ଉତ୍ତର ଦେଇପାରି ନାହାନ୍ତି। ତା ଭିତରେ ମୋତେ ସେଇ ପୋଲିସ ବାବୁ ଜଣକ କାଗଜଟି ନ ପାଇ ମଧ୍ୟ ସିଏ ମୋ ମୁହଁଟାକୁ ଦେଖିଦେଇ, ମୋର କାନ୍ଦ ଦେଖିଦେଇ ସିଏ ମୋତେ ଛାଡ଼ି ଦେଇଛନ୍ତି ଭିତରକୁ। ଏବଂ ମୁଁ ପହଣ୍ଡିରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିରେ ଭାଗ ନେଇ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ ଏବଂ ନୀଳ ସୂକ୍ତକୁ ଅଧ୍ୟୟନ କରି ତିନି ଠାକୁରଙ୍କ ସମ୍ମୁଖରେ ମୁଁ ପହଣ୍ଡି ସମୟରେ ତାଙ୍କୁ ବେଦ ଅଧ୍ୟୟନ କରି ତାଙ୍କର ପ୍ରିୟ ବେଦକୁ ତାଙ୍କୁ ଶୁଣେଇ ପାରିଛି। ଏଇ ହେଉଛି ଗୋଟିଏ ସାଧାରଣ ଅନୁଭବ, କିନ୍ତୁ ମୋର ଜୀବନ ହିଁ ଅନୁଭବପୂର୍ଣ୍ଣ ମହାପ୍ରଭୁଙ୍କୁ ନେଇ, ଏ ଜୀବନ ମହାପ୍ରଭୁଙ୍କୁ ନେଇ ଚାଲିଛି। କ'ଣ ବା ତାଙ୍କ ବିଷୟରେ ମୁଁ ଅନୁଭବ କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।